ଆକ୍ରମଣାତ୍ମକ ମୁଦ୍ରାରେ ରାଜ୍ୟ ବିଜେପି। ରାଜ୍ୟ ସରକାରଙ୍କ ବିରୋଧରେ ଦଳର ସବୁ ତୁଙ୍ଗ ନେତାଙ୍କର ଗର୍ଜନ ପରେ ଜୋସ୍ରେ ପଦ୍ମ କ୍ୟାମ୍ପ। 2024ରେ କ୍ଷମତା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ଟିମ୍ ମନମୋହନର କମରକଷା। କ୍ଷେତ୍ର ପରିଦର୍ଶନରେ ଆସିବାକୁ ଥିବା ମହାନଦୀ ଟ୍ରାଇବୁନାଲ ଆଗରେ କି ତଥ୍ୟ ରଖିବେ ରାଜ୍ୟ ସରକାର? ଅଡୁଆ ହୋଇପାରେ ତଳମୁଣ୍ଡରେ ଜଳ ସଂରକ୍ଷଣ ପଦକ୍ଷେପ। ଏପଟେ ଖସି ଚାଲିଛି ହୀରାକୁଦର ଜଳସ୍ତର। କ୍ରମାଗତ ଭାବରେ ଶୁଖି ଚାଲିଥିବା ମହାନଦୀ ପାଇଁ ବଢ଼ିଲା ଚିନ୍ତା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଧାନସଭାରେ ଆଗତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ଫ୍ରି ହୋଲ୍ଡ ହେଉ କି ଲିଜ୍ ହୋଲ୍ଡ, ସବୁ ଜମି ଉପରେ ଲାଗୁ ହେବ ଆଇନ। କମନ ଏରିଆ ବିବେଚିତ ହେବ ବାସଗୃହ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। କୋଚିଂ ସେଣ୍ଟର ନାଁରେ ଚାଲିଥିଲା ରାକେଟ୍। ଦର ଥିଲା ଗୋଟା 2ରୁ 5 ଲକ୍ଷ। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 19 ଜଣ ଗିରଫ। ଏଣେ କେନ୍ଦ୍ରାପଡ଼ାରେ ବି ସାମ୍ନାକୁ ଆସିଲା ସାର୍ଟିଫିକେଟ୍ ଜାଲିଆତି। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ଡିଜେ ଆଜେକ୍ ସୁଇସାଇଡ୍ର ସପ୍ତାହ ପରେ ରାଜଧାନୀରେ ଯୁବ ଇଞ୍ଜିନିୟର ଏବଂ ବଲାଙ୍ଗୀରରେ ଜୀବନ ହାରିଲେ ଅଭିନେତ୍ରୀ। ଏନ୍ସିଆରବିର ତଥ୍ୟ, ବଢ଼ିଛି 12% ମାମଲା। ବିଶେଷଜ୍ଞ ବତାଇଲେ ବର୍ତ୍ତିବାର ବାଟ। ସାଂସଦ ପଦ ରଦ୍ଦ ପରେ ସରକାରୀ ବଙ୍ଗଳା ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କୁ ଲୋକସଭା ହାଉସିଂ କମିଟିର ନିର୍ଦ୍ଦେଶ। ଏପଟେ ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ ମେଳି ବାନ୍ଧୁଛନ୍ତି ବିରୋଧୀ। ସଂସଦରେ ପ୍ରବଳ ହଟ୍ଟଗୋଳ, ରାଜ୍ୟ ବିଧାନସଭାରେ ବି ତାତି।